ବିଧାନସଭାରୁ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ମୁହଁରେ ହସ ଫୁଟାଇଲେ ସରକାର। ଠକିଥିଲେ ନବୀନ, ଟଙ୍କା ଫେରାଇବେ ମୋହନ। ଖୁବଶୀଘ୍ର ଅର୍ଥ ପ୍ରଦାନ କରିବେ ସରକାର। ଆରମ୍ଭ କଲେ ପ୍ରକ୍ରିୟା। ବିଧାନସଭାରେ ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। ନୂଆ ନିର୍ଦ୍ଦେଶାବଳୀ ଆଣିବା ପାଇଁ ସଜବାଜ ବିଜେପି ସରକାର। ଚାଲିଲା ବିରୋଧୀ ଶାସକ କଥା କଟାକଟି। ନବୀନ ନିବାସ ଯାଉଥିବା ଚିଟଫଣ୍ଡ ଟଙ୍କା କହି ବିଜେଡିକୁ ଘେରିଲା ବିଜେପି। ବିଜେଡି କହିଲା, ବିଜେପି କହିଥିଲା ସରକାରକୁ ଆସୁ ଆସୁ ଦେବୁ। ହେଲେ ଏହାରି ଭିତରେ ସରକାରଙ୍କୁ 9 ମାସରୁ ଅଧିକ ସମୟ ହେଲାଣି। ଆଉ କହି ବାହା ବାହା ନେବା ଛାଡ଼ି କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରନ୍ତୁ ସରକାର। ରାଜନୀତିକରଣ କରିବା ବନ୍ଦ କରନ୍ତୁ ବୋଲି ବିଜେଡି ବିଧାୟକ କହିଥିବା ବେଳେ କଂଗ୍ରେସ କହିଛି, ପ୍ରତିଶ୍ରୁତି ନୁହେଁ, ଟଙ୍କା ଦିଅ, ଘୋଷଣା କରିଦେଲେ ହେବ ନାହିଁ। ସେମାନେ ଠକିଥିଲେ, ତୁମେ ଆଉ ଠକ ନାହିଁ।
ଶୁଣନ୍ତୁ, ଆପଣ ଦେଖନ୍ତୁ, ଏ ବିଜେପି ସରକାରଟି ରାଜ୍ୟ ଶାସନ କ୍ଷମତାକୁ ଆସିଲା ପରେ ବାରମ୍ବାର ଓଡ଼ିଶାବାସୀକି ସିଏ ଭଣ୍ଡଉଛନ୍ତି, ଭୁଲଉଛନ୍ତି। ଆପଣଙ୍କର ମନେ ଥିବ, ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ନେତାଠାରୁ କର୍ମୀ ପର୍ଯ୍ୟନ୍ତ ସମସ୍ତଙ୍କର ସ୍ଲୋଗାନ ଥିଲା ଯେ ସରକାରକୁ ଆସିବାର 3 ମାସ ଭିତରେ ଆମେ ସମସ୍ତଙ୍କୁ ଚିଟଫଣ୍ଡ ପଇସା ଫେରସ୍ତ କରିବୁ। ତେଣୁ ବର୍ତ୍ତମାନ 9 ମାସ ହେଲା, ଚିଟଫଣ୍ଡ ପାଇଁ କୌଣସି ବ୍ୟବସ୍ଥା କଲେ ନାହିଁ। ବରଂ ଯେତେବେଳେ ମାନ୍ୟବର ସଭ୍ୟ ପ୍ରଶ୍ନ ପଚାରୁଛନ୍ତି, ସେତେବେଳେ ଉତ୍ତର ଦେଉଛନ୍ତି ନୂଆ ଆଇନ ଆଣିବୁ, ନୂଆ ନିୟମ କରିବୁ। ତେଣୁ ନୂଆ ଆଇନ, ନୂଆ ନିୟମ କେବେ? ଆପଣ ଦେଇଥିବା କଥା ରକ୍ଷା କରନ୍ତୁ। ଆପଣ କହିଥିଲେ ଚିଟଫଣ୍ଡ ବାଲାଙ୍କୁ, ଜମାରାଶି ବାଲାଙ୍କୁ ପଇସା ଫେରାଇବେ, ଫେରସ୍ତ କରନ୍ତୁ। ସେଥିପାଇଁ କିଛି ବ୍ୟବସ୍ଥା ନ କରି ପୁଣି ଲୋକଙ୍କୁ ଗୋଟେ ସମୟ ନେବା ପାଇଁ ନୂଆ ଆଇନ ଆସିବ, ସରଳୀକରଣ ହେବ, ନୂଆ ବ୍ୟବସ୍ଥା ହେବ, ଏହା କେବେ ଗ୍ରହଣୀୟ ନୁହେଁ।
ଚିଟଫଣ୍ଡକୁ ନେଇ ବିରୋଧୀଙ୍କ ସମାଲୋଚନାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ପୂର୍ବ ସରକାର ଓ ନବୀନ ନିବାସର ଖୋଲିଛନ୍ତି ଗୁମର। ଯେତେବେଳେ ବିଜେଡି ସରକାରରେ ଥିଲା, ସେବେ ଓଡ଼ିଶା ଲୋକଙ୍କୁ ଚିଟଫଣ୍ଡ ଟଙ୍କା ଲୁଟିଛି। ନବୀନ ନିବାସକୁ ଯାଉଥିଲା ଚିଟଫଣ୍ଡ ଅର୍ଥ। କର୍ପସ ଫଣ୍ଡ ନାଁରେ ଟଙ୍କା ହରିଲୁଟ୍ କଲେ, କିନ୍ତୁ ଲୋକଙ୍କୁ ଟଙ୍କା ଫେରାଇଲେ ନାହିଁ। ଆମ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି, ଆଇନକୁ ସରଳୀକରଣ କରି ଲୋକଙ୍କୁ ଟଙ୍କା ଦେବେ।
ଏ ଯେଉଁ ବିଜେଡି, କଂଗ୍ରେସ ସବୁ କଥା ସବୁବେଳେ କହୁଛନ୍ତି, ଆପଣ ଏବେ ଦେଖୁଛନ୍ତି ଗୃହକୁ ଚଲେଇ ଦେଉନାହାନ୍ତି, ଅସମ୍ଭାଳ ପରିସ୍ଥିତି ସୃଷ୍ଟି କରୁଛନ୍ତି, ଏତେ ବିଶୃଙ୍ଖଳା କରୁଛନ୍ତି, ଗୃହ ଚାଲିପାରୁନି। ଯେତେବେଳେ ବିଜେଡି ସରକାର ଥିଲା, ଓଡ଼ିଶା ଲୋକଙ୍କ ଠାରୁ ଚିଟଫଣ୍ଡ ଜରିଆରେ ଟଙ୍କା ଲୁଟ୍ କରିକି ନେଇଗଲେ। ନବୀନ ନିବାସକୁ ସେ ଟଙ୍କା ଯାଉଥିଲା, କିନ୍ତୁ ଫେରେଇଲେ ନାହିଁ। କର୍ପସ୍ ଫଣ୍ଡ ନାଁରେ ସେଥିରେ ବି କିଛି ହରଲୁଟ୍ କରିଦେଲେ। ଏଥିପାଇଁ ସେ ଯେଉଁ ତାଙ୍କର ଶାସନ ଭିତରେ କିଛି କରିପାରିଲେ ନାହିଁ। ଆଜି ଆମର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆର କିଛି ଗୋଟେ ସରଳୀକରଣ କରାଯାଉଛି ଆଇନ ଯାହା ଅଛି, ଯାହାଦ୍ୱାରା ଲୋକେ ଏ ଯେଉଁ ଚିଟଫଣ୍ଡ ଟଙ୍କା ପାଇବାରେ କିଛି ଜଲ୍ଦି ପାଇବେ, ଆଶା ତାଙ୍କର ଯେଉଁ ଅଛି ନିଶ୍ଚିତ ଭାବରେ ପାଇବେ ଏବଂ ତାର ଯେଉଁ ନିୟମ ଆଇନ କାନୁନ ଅଛି ତାକୁ ଟିକେ ସରଳୀକରଣ କରାଯିବ, ଯାହାଦ୍ୱାରା କି ଟିକେ ସହଜ ହେବ। ଏ ତ ମୁଖ୍ୟମନ୍ତ୍ରୀ କହିଛନ୍ତି ଆଜି ସହଜ କରିକିରି ତାଙ୍କ ଟଙ୍କା ତାଙ୍କୁ ଫେରସ୍ତ ଦିଆଯିବାର, ଯେତେ ଶୀଘ୍ର ପାରିବ ଆମ ସରକାର ତାଙ୍କୁ ଫେରସ୍ତ ଦେବେ। କିନ୍ତୁ ଆଜି କହିଲେ ତ କାଲି ଦେଇ ଦିଆଯାଇ ପାରିବ ନାହିଁ। ସରକାର ଗୋଟେ ତାଙ୍କର ପଳେଇଲା, କିଛି କରିପାରିଲେନି। ଆମେ ତ କାର୍ଯ୍ୟକ୍ରମ ଏବେ ଆରମ୍ଭ କରୁଛୁ। ନିଶ୍ଚିତ ଭାବରେ ଆଶା କରିବା ଅତି ଚଞ୍ଚଳ ଏହାର ଲୋକ ଯେମିତି ଏହାର ସୁଯୋଗ ପାଇବେ ଏବଂ ସୁବିଧା ପାଇବେ।
ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ମୁହଁରେ ମୋହନ ସରକାର ଫୁଟାଇଛନ୍ତି ହସ। ନୂଆ ନିୟମ ଆଣି ଟଙ୍କା ବାଣ୍ଟିବେ ସରକାର। ଟଙ୍କା ଫେରସ୍ତ ପ୍ରକ୍ରିୟା ସରଳୀକରଣ ହେବ। ସରକାରୀ ତଥ୍ୟ କହୁଛି, ରାଜ୍ୟରେ 96,474 ହିତାଧିକାରୀଙ୍କୁ 45 କୋଟି 69 ଲକ୍ଷ ଟଙ୍କା ଫେରସ୍ତ କରାଯାଇଛି। ଅବଶିଷ୍ଟ ଜମାକାରୀଙ୍କୁ ଫେରସ୍ତ ପାଇଁ ସରକାର ତ୍ୱରିତ ପଦକ୍ଷେପ ନେଉଛନ୍ତି। 7 ଗୋଟି ଅନ୍ତରୀଣ ରିପୋର୍ଟରେ କମିଶନ ସୁପାରିଶ କରିଛନ୍ତି 4,72,651 ଜଣଙ୍କ ନାଁ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।